ଓଡ଼ିଆ ରୋଷେଇ, ଓଡ଼ିଆ ଖାଦ୍ୟ ସତରେ ନିଆରା ପ୍ରସ୍ତୁତି, ଅପୂର୍ବ ସ୍ୱାଦ। ଆମର ଟ୍ରାଡ଼ିସନାଲ୍ ଗୋଟିଏ ସୁନ୍ଦର ରେସିପି ଅଛି, ଦହି ଛେନା ପୁର। ଆଉ ସେଇ ଦହି ଛେନା ପୁର କେମିତି ପ୍ରସ୍ତୁତ ହେଉଛି ଆଉ ପରଫେକ୍ଟ କେମିତି ପ୍ରସ୍ତୁତ କରିବା, ତାକୁ ଟିପ୍ସ ସହ ଆଜି ମୁଁ ସେଇଟା ଦେଖାଉଛି। ପ୍ରଥମତଃ ଜାଣିନେବା ଦହି ଛେନା ବିଷୟରେ। ଦହିରୁ ଲହୁଣୀ ବାହାର କରିବା ପରେ ଆମେ ଦହିକୁ ଚୁଲାରେ ରାନ୍ଧି ଯେଉଁ ଛେନା ପ୍ରସ୍ତୁତ କରିଥାଉ, ତାକୁ ଦହି ଛେନା କହୁ। ଏଇ ଛେନାକୁ ଆମେ ବିଭିନ୍ନ ରେସିପିରେ ପ୍ରସ୍ତୁତ କରିଥାଉ ଏଇ ଛେନାରୁ, ଯଥା ଛେନାପୋଡ଼, ଯାହାକି ଛେନାପୋଡ଼ ଭିଡ଼ିଓଟି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ପ୍ରସ୍ତୁତ ପ୍ରଣାଳୀ ଜାଣିବାକୁ ଚାହିଁଲେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଛେନା ପୁର ଦିଆ କାକେରା, ଏଇଟା ଗୋଟେ ଟେଷ୍ଟି ରେସିପି। ଏହା ସହ ଦହି ଛେନାକୁ ଆମେ ସ୍ନାକ୍ସ ଆକାରରେ ଖାଇପାରିବା ଏବଂ ଚକୁଳି ପିଠା ହେଉ, ପୁରୀ ହେଉ, ରୁଟି ହେଉ, ପରଟାରେ ହେଉ ମଧ୍ୟ ସାଇଡ଼୍ ଡିଶ୍ରେ ଖାଇବାକୁ ବହୁତ ଭଲ ଲାଗିବ। ଏହାକୁ ମଧ୍ୟ ଆମେ ଷ୍ଟୋର୍ କରି ଗୋଟେ ୱିକ୍ କିମ୍ବା ଅଧିକ ଦିନ ଧରି ରଖିପାରିବା। ଆଜି କିଛି ନୂଆ ଟିପ୍ସ ସହିତ ମୁଁ ଦହି ଛେନାର ରେସିପିଟି ପ୍ରସ୍ତୁତ କରୁଛି। ଆଉ ଏଇ ଦହି ଛେନା ପ୍ରସ୍ତୁତ କରିବା ଆଉ ତାକୁ କେମିତି ଅଧିକ ଦିନ ଷ୍ଟୋର୍ କରି ରଖିପାରିବା, ଏ ବିଷୟରେ ଜାଣିବାକୁ ଚାହିଁଲେ ନିଶ୍ଚୟ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦହି ଛେନା ପୁର ଯେଉଁଟାକି ଆମର ପିଠାରେ ତ ନିହାତି ବ୍ୟବହାର କରାଯାଏ, ଆକୁ କିନ୍ତୁ ଆମେ ସ୍ନାକ୍ସ ଆକାରରେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଜି ସେଇ ସୁନ୍ଦର ରେସିପି, ଯାହାକି ଟ୍ରାଡ଼ିସନାଲ୍ ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଦହି ଛେନା ପୁର ରେସିପିଟି। ଦହି ଛେନା ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଭଳି ଖଣ୍ଡେ ଦହି ଛେନା ନେଇଛି, ଯେଉଁଟାକି କିଛି ଦେଖୁଥିବେ ଗୋଟେ ଖଣ୍ଡ 500 ଗ୍ରାମ ହେବ ଅଛି ଆଉ ଟିକେ ଟାଣ ଅଛି। ଦହି ଛେନା ପୁରଟା ଏମିତି ପ୍ରସ୍ତୁତ କରିବାକୁ ଆମେ ସଫ୍ଟ କରିବାକୁ ପଡ଼ିବ। ଦହି ଛେନାଟା ଏଇଭଳି ଟିକେ ଟାଣ ଥାଏ। ଆକୁ ପୁର ପ୍ରସ୍ତୁତ କରିବାକୁ ହେଲେ ଆମକୁ ପ୍ରଥମ ଟିପ୍ସ କହୁଛି, ଆକୁ ସଫ୍ଟ କରି ଆମେ ପୁର କରିବା, ନହେଲେ ପରଫେକ୍ଟ ଭାବେ ହେବନି। ତେଣୁକରି ମୁଁ ଗୋଟେ ଜାଗାରେ ପାଣି ବସେଇ ଦେଇଛି। ଦେଖୁଥିବେ, ପାଣି ଗରମ ହେବା ପରେ ମୁଁ ଯେଉଁ ଦହି ଛେନା ଖଣ୍ଡିକିଆ ନେଇଥିଲି ତାକୁ ଦେଇଦେବି ଆଉ ତାକୁ ଲିଡ଼୍ଟା ଦେଇଦେବି, କିଛି ସମୟ ଗରମ ହେବାକୁ ଛାଡ଼ିଦେବି। ପ୍ରାୟ 5 ମିନିଟ୍, 4-5 ମିନିଟ୍ ଆମେ ଏଇଭଳି ଗରମ କରିବାକୁ ଦେବା। ତାପରେ ଅଟୋମେଟିକାଲି ସେଇ ଦହି ଛେନାଟି ସଫ୍ଟ ହେଇଯିବ। ଦେଖୁଥିବେ, ମୁଁ ତାକୁ ଓଲଟ ପାଲଟ କରୁଛି, ଏଇଟା ସେଇଭଳି ସଫ୍ଟ ହେଇ ଆସିଲାଣି ଆଉ ଟାଣ ନାହିଁ। ତେଣୁକରି ଆମର ଯେଉଁ ପୁର ପାଇଁ ପରଫେକ୍ଟ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା ପରେ ମୁଁ ତାକୁ କାଢ଼ି ନେବି। ଏଇ ଛେନା, ଖଣ୍ଡିକିଆ ଛେନାକୁ ମଧ୍ୟ କାଢ଼ିଦେବି। ପରଫେକ୍ଟ ଭାବେ ଏଇଟା ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ସେଇ ଗରମ ପାଣିରୁ, ଏଇଟା କାଢ଼ି ଆଣୁଛି। ଦେଖନ୍ତୁ କେତେ ସଫ୍ଟ ହେଇ ଆସିଛି, ପୁରା ସଫ୍ଟ ହେଇ ଆସିଲାଣି। ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଯେହେତୁ ଗରମ ପାଣିରେ ମୁଁ ଆକୁ ରଖିଥିଲି, ଆକୁ ଥଣ୍ଡା କରିଦେବି, ତାପରେ ପୁର ପାଇଁ ଆକୁ ପୁରା ପ୍ରସ୍ତୁତ କରିବି। ଦେଖନ୍ତୁ, ଥଣ୍ଡା ପାଣି ଦେଇ ଦେଉଛି। ଏଇଟା ମଧ୍ୟ ଗୋଟେ ଟିପ୍ସ ମନେ ରଖିଥିବେ, କାଢ଼ିଲା ପରେ ଥଣ୍ଡା ପାଣି ଆକୁ ଧୋଇ ନେବେ। ତାପରେ ଏଇଟା ଥଣ୍ଡା ହେଇଯିବ ବା ଗରମ ଅଂଶ ଚାଲିଯିବ। ଆକୁ ମୁଁ ହାତରେ ଚକଟିକିରି ସଫ୍ଟ କରି ନେଉଛି। ପୁରା ଛୋଟ ଛୋଟ ପିସ୍ ହେଇଯିବ, ଯାହାକି ପୁର ଭଳି, ନଡ଼ିଆ ପୁର ଭଳି ଯେମିତି ଆମେ କରୁ ସେଇଭଳି ହେଇଯିବ, ପୁରା ଚୁନା ଚୁନା ହେଇଯିବ। ଆମେ ପୁର ପ୍ରସ୍ତୁତ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହାତରେ ହେଇଗଲା। କିନ୍ତୁ ଯଦି ଆମେ ଡାଇରେକ୍ଟ କରିବା ଏଭଳି ହେବନି, ପୁରା ଖଣ୍ଡିକିଆ ହେବ, ଯାହାକି ଆମର ପୁର ପାଇଁ ଦିକ୍କତ ହେବ। ତେଣୁକରି ଏଇଟା ଗୋଟେ ସୁନ୍ଦର ଟିପ୍ସ, ଏଇଭଳି ଆମେ ପୁର ପାଇଁ ଆକୁ ପ୍ରସ୍ତୁତ କରିନେବା। ତାପରେ ଆମେ ଅଦର ପ୍ରୋସେସିଂ କରିବା। ଏବେ ମୁଁ କରେଇ ବସେଇ ଦେଉଛି। କରେଇ ଗରମ ହେଲା ପରେ ମୁଁ 150 ଗ୍ରାମ ଗୁଡ଼ ନେଇଛି। ଦହି ଛେନାଟା ପ୍ରାୟ 500 ଗ୍ରାମ ଅଛି, ତେଣୁକରି ଗୁଡ଼ ନେଇଛି 150 ଗ୍ରାମ। ଆଉ ଆଧିରେ ମଧ୍ୟ କିଛି ଚିନି ଆଡ଼୍ କରିବି। ଯଦି ଚାହିଁବେ ଆପଣ ଅଧିକ ମିଠା କରିବାକୁ, ଅଧିକ ଚିନି ଦେଇପାରିବେ କି ଗୁଡ଼ ଦେଇପାରିବେ। ଯଦି ଚାହିଁବେ କମ୍ ମିଠା କରିବାକୁ, କମ୍ ମିଠାରେ ମଧ୍ୟ ପ୍ରସ୍ତୁତ ହେଇପାରିବ। ତେଣୁକରି ମୁଁ ଏଥିରେ ଗୁଡ଼ ଦେଇ ଗୁଡ଼ ଗରମ କରିନେଉଛି, ଚିନି ମଧ୍ୟ ଦେଉଛି। ଦେଖନ୍ତୁ, 50 ଗ୍ରାମ ପାଖାପାଖି ଚିନି ଦେଉଛି। ଏ ଯେଉଁ ଗୁଡ଼ ଆଉ ଚିନି ଦେଲି, ମୁଁ ତାକୁ ପାଗ କରିବି ବା ଯେଉଁ ପୁର ପାଗ କରିବି, ସେଥିରେ ଆପଣ ଚାହିଁଲେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଆହୁରି ଟିକେ ରିଚ୍ କରିବା ପାଇଁ, ଆକୁ ଟିକେ ଭଲ କରିବା ପାଇଁ। ମୁଁ ଏମିତି ଜେନେରାଲ୍ କରୁଛି, ଜେନେରାଲ୍ ବି ଟେଷ୍ଟ ତାର ବହୁତ ଭଲ ଆସିବ।
ଏବେ ଆମର ପୁର ପାଇଁ ଏ ଯେଉଁ ଗୁଡ଼ ଆଉ ଚିନିର ଯେଉଁ ଇଏଟା ପ୍ରସ୍ତୁତ, ଶିରାଟା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଦେଇଦେଉଛି ସବୁ ଦହି ଛେନାଟା ଦେଇଦେଉଛି, ଯେଉଁଟାକୁ ହାତରେ ପ୍ରସ୍ତୁତ କରିନେଇଥିଲି ତାକୁ ସବୁ ଦେଇଦେଉଛି, ଆଡ଼୍ କରିଦେଉଛି। ଏବେ ଆଡ଼୍ କରିସାରିବା ପରେ ଆମେ ତାକୁ ଲଗାତାର ଭାଜିବା। ଦେଖୁଥିବେ ଏଇଟା କେମିତି କଲର୍ ଅଛି ଆର। ପୁରା ଭାଜିଲା ବେଳକୁ ଆସ୍ତେ ଆସ୍ତେ କଲର୍ ପୁରା ଚେଞ୍ଜ କରିଯିବ, ପୁରା ରେଡ଼ିସ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଗୋଟେ ସୁନ୍ଦର ଫ୍ଲେଭର୍ ମଧ୍ୟ ଆସିବ। ସେତେବେଳେ ଆମେ ଜାଣିବା ଆସ୍ତେ ଆସ୍ତେ ଆମ ପୁରଟା ପ୍ରସ୍ତୁତ ହେଉଛି। କିନ୍ତୁ ଆକୁ ନ ଭାଜିଲେ ତଳ ଅଂଶଟା ଲାଗିଯିବ, ତେଣୁକୁ ଲଗାତାର ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆର ପାଣି ଯେଉଁ ଦହି ଛେନାରେ ବା ଥିବ ସେଇଟା ଆସ୍ତେ ଆସ୍ତେ ଡ୍ରାଏ ହେଇଯିବ। ଏବେ ନଡ଼ିଆ ମୁଁ ଆଡ଼୍ କରୁଛି, 1 କପ୍ ନଡ଼ିଆ ଆଡ଼୍ କରୁଛି। ଆର ଟେଷ୍ଟ ବହୁତ ଭଲ ଆସେ ନଡ଼ିଆ ଦେଲେ। ଆଉ ନଡ଼ିଆ ସହ ଆକୁ ଭାଜି ନେଉଛି। ଆସ୍ତେ ଆସ୍ତେ ଏଇଟା ଡ୍ରାଏ ହେଇଯିବ ଆର ପାଣି ଅଂଶ। ଦେଖନ୍ତୁ, ଏବେ 1.5 ଚାମଚ ଘିଅ ମୁଁ ଆଡ଼୍ କରୁଛି, ଯେଉଁଟାକି ଦେଶୀ ଘିଅ। ଆର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଗୋଟେ ଜିନିଷ ହେଉଛି, ଦେଶୀ ଘିଅ ଆଡ଼୍ କରିବା ଦ୍ୱାରା ଏଇଟା ଷ୍ଟୋର୍ ହେଇ ରହିପାରିବ। ବେଶ ଆମେ ଚାହିଁଲେ 2-3 ଦିନ ଆକୁ ଖୁସିରେ ଷ୍ଟୋର୍ କରିକିରି ରଖିପାରିବା ଆଉ ବ୍ୟବହାର କରିପାରିବା। ଏଇଭଳି ଲଗାତାର ଭାଜିବା ଦ୍ୱାରା ଏଇଟା ଡ୍ରାଏ ହେଇଯିବ ଆଉ ଡ୍ରାଏ ହେଇ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇଯିବ। ଆଉ କଲର୍ ମଧ୍ୟ ଦେଖୁଥିବେ କେତେ ସୁନ୍ଦର ଭାବେ ଆର କଲର୍ଟି ଚେଞ୍ଜ ହେଇଗଲାଣି। ଏ ଭିଡ଼ିଓଟି ଆପଣ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ଛେନାପୁର ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆ ଦେହରେ କାକେରା ମଧ୍ୟ ସୁନ୍ଦର କାକେରା ପ୍ରସ୍ତୁତ ହେଇଯିବ। ଖାଲି ମଧ୍ୟ ଆମେ ପରଟା ହେଉ, ପିଠା ହେଉ, ରୁଟି ହେଉ, ଯେଉଁଥିରେ ଖାଇବାକୁ ଭଲ ଲାଗିବ। ପିଲାମାନେ ତ ବହୁତ ଭଲ ପାଆନ୍ତି, ଏମିତି ଖାଲିରେ ବି ଖାଇ ନିଅନ୍ତି ଭଲ ଲାଗେ ବୋଲି। ଆଜି ଏଇଭଳି ମୁଁ ପ୍ରସ୍ତୁତ କରୁଛି। ଟିକେ କଭର୍ କରିନେଇଛି, କଭର୍ କାଢ଼ିଦେବା। କାଢ଼ିଦେବା ପରେ ଦେଖୁଥିବେ ପୁରା ପାଣି ପୁରା ତା ଦେହରୁ ଡ୍ରାଏ ହେଇଗଲାଣି। ଆଉ ବେଶୀ ସମୟ ରଖିଲେ ଲାଗିଯିବ, ତେଣୁକରି ବେଶୀ ସମୟ ରଖିବାନି। ଦେଖିବେ, ବେଶୀ ସମୟ ରଖିଲେ ତଳ ଅଂଶଟା ଲାଗିଯିବ। ଏଇଭଳି ମୁଁ ତାକୁ ଭାଜି ନେଉଛି। ପୂଜା ପର୍ବରେ ଆମେ ଏଇ ପୁରକୁ ବେଶୀ ଖୋଜିଥାଉ। ଏଇ ଦହି ଛେନାଟା ଆପଣ ସହଜରେ ପାଇଯିବେ, ବିଶେଷ କରି ଗାଁରେ ତ ନିହାତି ପାଇଯିବେ। ଏ ସହରମାନଙ୍କରେ ମଧ୍ୟ ବିକ୍ରି ହେଉଛି। ଆପଣ ସହଜ ଆଉ ବହୁତ ଶସ୍ତା ମଧ୍ୟ। ଜେନେରାଲ ଛେନା ଠାରୁ ଦହି ଛେନାଟା ବହୁତ ଶସ୍ତା। ତେଣୁକରି ଆକୁ ଆଣି ଏଇଭଳି ଆମେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିପାରିବା, ଆର ଟେଷ୍ଟ ମଧ୍ୟ ନେଇପାରିବା। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଆମର ଦହି ଛେନାର ପୁରଟି ପ୍ରସ୍ତୁତ ହେଇଗଲା। ଦେଖିଥିବେ ଯଦି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।